ନେଇଗଲାଣି। ଝିଅ, ତୋ ନାଁ କ'ଣ ଝିଅ? ଅବିତା ସାହୁ। ଖଣ୍ଡେ ଅବିତା। ହୁଁ, ଝିଅ ଭିଡ଼ିଓ କରିବ ବୋଲି କେମିତି ଦେଖ, ମୋବାଇଲଟାକୁ ଧରିବା ଶିଖିଗଲାଣି ପୁରା। ସେ କହୁଛି, ମୁଁ ଏବେ ଭିଡ଼ିଓ କରିବି। ହଁ, କଥା ହେଇଛି, କଥା ହେଇଛି। ପପୁନି ଏଇଠି ବସିକି ଖାଉଛି। ଇଏ ଖାଲି ମୋବାଇଲରେ ଭିଡ଼ିଓ କରିଦେବ ବୋଲି। ପୁରା ସତା ଆମର ପିଠା କରୁଛି। ଇଏ ଖାଲି କହୁଛି, ପିଠା ଖାଇବି ଦିଅ। ଯା ଆଣିବୁ ଖାଇବା। ଯାଉଛୁ? ହଉ ଯା ଆଣେ।
ପିନ୍ଧି କଣ ସାର୍ଟଟାକୁ ପିନ୍ଧିଛୁ ଏମିତି ପକଉନୁ।
ଝିଅ, ତୋ ବାବା ନାଁ କ'ଣ? ବାବା ନାଁ ଅପିତା ସାହୁ। ତୋ ବାବା ନାଁ କ'ଣ?
ବାପା ନାଁ କଣ କହିଦେ। ନା, ମୁଁ କହୁନି, ନାନା ପଚାରୁନି। ଯା, ବାପାଙ୍କ ନାଁ କହିବୁ ଯା। ଯା, ବାପାଙ୍କ ନାଁ କହିବୁ ଯା।
ବୋଉ ନାଁ ଅପିତା ସାହୁ, ବାପା ନାଁ ଅପିତା ସାହୁ।
ଯାଉନୁ ନା ବାଡ଼ି।
ତମ ଗାଁ ନାଁ ବି ଅପିତା ସାହୁ।
ନେ ନେ, ୟା ପିଠା ନେଇଯା।
ନା ଝିଅ ଲୋ, ଆମର ସୁନା ଅପିତା ସାହୁ।
ଯା। ତୁ ଯୋଉ ଟିପରେ ଧନୁ ସେ ଖସି ପଡ଼ିଗଲେ ଝିଅ।
ଏ କିଏ ଖାଇବ ପିଠା? କିଏ ଖାଇବ?
ଝିଅ, କିଏ ଖାଇବ ଝିଅ? ନାନା। ବାପା ଗୋଡ଼ ଉପରେ ଚଢି ଯାଉଛୁ।
ଭଲ ଚଢିକି ଚଢି ଯାଉଛି କଥା।
କଣ କୁଆଡ଼େ ଗଲୁ, କୁଆଡ଼େ ଚଢି ଯାଉଛୁ।
ଏ ପିଠା ପରା ମୁଁ ଦେହରେ ଆଣିକି ଲଗେଇଦେଲାଣି ଖାଇବାକୁ। ସେ ପୁରା ଆଣିକି ପୁରା ଥୋଇ ଦଉଛି ସିଧା ମୋରି ପାଖରେ। ତୁ ଖା, ଖାଇଦେ। ତାତିଜି, ମତେ ଖୁଆଇଦେବୁ। ସେ ମତେ ଖୁଆଇଦବ, ମତେ ଖୁଆଇଦବ। ଲୁଣ ପଡ଼ିନି।
ଲୁଣ ପଡ଼ିନି।
ଏଠି ମୁଁ ଟିକେ ଯୋଉ ଧରିକି ଆଇଲାଣି। ଆଁ, ଜୋରେ ଜୋରେ ମେଘ ପବନ ଆଇଲାଣି। ଆମ ଝିଅ ଖାଲି ହଁ, ଶାଗ ନଅଶହଟା ବଢ଼ିଆ।
ତୁ ଇଆଡ଼େ ଆଇଲୁ, ତୋର ରିଲ୍ସ ଗୋଟେ ହବ, ପକେଇଦବା। କେତେ ଦିନ ହେଲା ପଡ଼ିନି।
ଆମ ଝିଅ ତା ଦାଦାକୁ ଦଉଛି ଖାଇବା ପାଇଁ, ସିଏ ପଳଉଛି ଆଗ ସିଆଡ଼େ ନେଇକି ତାକୁ ପିଠା।
କିଏ ଖାଇବ ଝିଅ? କିଏ ଖାଇବ?
ସେ ସେଇ କଥା କହିଲାନି କି, କହିଲା ତମେ ଆଡଭାନ୍ସ
ବସିକି ଖାଇବ, ସେ କହୁଛି ବସିକି
କିଏ ଖାଇବ ନା କିଏ ଖାଇବ କହିଲୁ?
ଦାଦା ଖାଇବେ କହୁନୁ, ଦାଦା ଖାଇବେ।
ଦାଦା ଖାଇବ?
ଦାଦା ଖାଇବେ।
ତାର ବେ ହେଇପାରୁନି, ସେ କଣ କରିବ?
ଗୋଟେ ସର୍ଟରେ ସେ ଏକାଥରେ ଗଲା।
ଏ ଦେଖ।
ପିଆଜ ଥିଲା।
ଦେଖ।
ମୁଁ ଆସିନି ଭିଡ଼ିଓ କରି, ମୁଁ ଭିଡ଼ିଓ।
ମୁଣ୍ଡ ଖରାପ କରୁଛନ୍ତି ମୋର।
ନାନୀ ଖାଇଲାଇ? ଖାଇ ଦେଇଛୁ? ସୀମା, ତୁ ଖାଉନୁ।
ଆମେ ବି ସବୁ ଆଜି ଗଦା ହେଇଛୁ, ସବୁ ବସିକି ପିଠା।
ଏଠି ସବୁ ମୋଟୁ ପତଲୁ ବସିଛନ୍ତି।
ମୋଟୁ ପତଲୁ। ଲାଇନ କଟି ଯାଇଛି ତ।
କଣ?
ମୁଁ ଯେହେତୁ ତା ମୁହଁ ଖାଲି ଲୁଚେଇ ପକଉଛି ଆଉ ଦେଖାନା ମୋ ମୁହଁଟା। ନା, ଟିକେ ଝିଅ ଖାଲି କହୁଛି, ମୁଁ ଟିକେ ଭିଡ଼ିଓ କରିଦେ ନା। ଝିଅ, ହ୍ୟାଲୋ ଗାଇସ୍ କରିଦେଲୁ।
ହାଇ ଗାଇସ୍ କରିଦେଲୁ ଟିକେ। ହାଇ ଗାଇସ୍ କରିଦେଲୁ।
ବାବାରେ, ମୋ ନାନା।
ଦେଖି, ଏମିତି ଏମିତି କରିଦେଲୁ, ହାଇ ଗାଇସ୍।
ହାଇ ଗାଇସ୍।
ଟିକେ ଗାଇନ ହାଇ।
ତୁ କଣ ଖାଉଛୁ?
ଏତେ ପ୍ରିୟ ଜିନିଷ ପିଠା।
ଏ ତୁ ଯା।
ଖାଉଛୁ?
ଯା।
ନାଇଁ, ମୋ ନାନା। ନାଇଁ, ମୋ
ଏ, ତମେ ଦିଟା ଉଠ, ମୋ ନାନୀ ଯେ କହିଲା ମୋ ନାନା, ସିଏ କହୁଛି ମୋ ନାନା।
ଝିଅ, କାହା ନାନା ସିଏ?
ମୋ ନାନା। ନାଇଁ, ମୋ ନାନା ଯା।
ନୁହଁ।
ତୁ ଯା ଏଠୁ, ମୋ ନାନା।
ଧରିଛି।
ଧରିଛି।
କାଲି ଜାଣିଛ କଣ?
କହିଲା ଧରିଛି।
କାଲି ତାକୁ ଉପରକୁ ନେଇକି
ସୀମା ଖାଲି କହିଲା ଯେ
ତ ବାଡ଼େଇଲାଣି।
ଆଉ କରନ୍ତୁ।
ତା ନାନାକୁ ନେଇଯାଉଛୁ ତୁ, ସେ ଗଲା।
ଆଉ ନୁହଁ, ଆଉ ନୁହଁ, ଆଉ ମୋ ନାନା।
ଆବେ।
କେସ୍ ତୁଟି ପାରୁନି। ଦେ ତୁ କେ।
ତୁ ଯା।
ବୋଉ, କାଲି ନାନୀ ଦେଇଥିଲା 500।
ହେଲା, ଦେଖନ୍ତୁ। ଦିଅ ତାକୁ କଣ।
ଉଠିବ ଏଇଠି, ତମ ହାତ ଧରିକି ପିଟିଲାଣି ସିଏ।
ଆଉ ମାନେ ଉଠଉଛି ଏଇଠୁ।
ତମ ଆଙ୍ଗୁଠି ଧରିକି ସେ ପିଟୁଛି, ଉଠିବ ତମେ।
ତୁ ନାନା ଧରିବିନି,
ମୋ ନାନା ମୁଁ ଧରିବି।
ଲାଇନ ପଳେଇଲା।
ତତେ କିଏ ଖାଇଦେଲା? ଲାଇନ ପଳେଇଲା।
ଲାଇନ ପଳେଇଲା।
ସେ ଜାଣି ଦଉଛି ଲାଇନ ପଳେଇଲା।
ନବେ।
ଅଛି।
ଏଇ, ଝିଅ।
ନାନା ଓ ପଇସା।
ତଳିଆ ସିଧା ଚଢି ଯାଉଛି ତା ମନ ଇଚ୍ଛା, ପିଟି ଦେଇ ବାହାର ତତେ। ଚାଲେ, ଘରକୁ ଯା, ଘରକୁ ଚାଲି। କେତେ ଜୋରେ ବର୍ଷା, ମେଘ ପବନ ଆଇଲାଣି, ଗଛ ପତ୍ର ପୁରା ହଲୁଛି।
ଝିଅ, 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 ନାଚିଲୁ, ନାଚିଲୁ, ନାଚିଲୁ।
ଯେ କଣ କରୁଛୁ ସେଠି? କଣ କରୁଛୁ? ଉଠୁ, ଉଠୁ, ଉଠୁ। ଏଇ ସତା। ହ୍ୟାଲୋ। ଘରକୁ ପଳେଇ ଆସିଲିଣି। ମେଘ ପବନ ଜୋରେ ଆଇଲା, ଆଉ ମୁଁ ଭାବିଲି ବର୍ଷା ପକେଇବ, ସେଥିପାଇଁ ବାପର ମୋର ଘରକୁ ପଳେଇ ଆଇଲୁ। ସେ ଟିକେ ଆଫ୍ରେସ୍ ପିଇ ଦେଇକି ସେ ତାର ପଳେଇଲା। ମୁଁ ଅତଛାରେ ଆସିକି କ୍ଷୀର ଦୁଇଟା ଆଣିକି ଆଇଲି। କ୍ଷୀର ଟିକେ ଆଣିକି କଫି ଟିକେ କରିକି ପିଉଛି। ଆଉ ତାଙ୍କୁ ଦେଲି, ସେ ପିଇ ଦେଇକି ସେ ଗଲେଣି ଏଠି କାଠ ଆଣିବାକୁ। ଆମର କାଠ ଆଣିଲେ ଭାଟି ଲାଗିବ, ତ ସେ ଯାଇଛନ୍ତି କାଠ ଆଣିବାକୁ। ମୁଁ ଏଠି କଫି କରିକି ପିଉଛି। ଯିବା ଏଇନୁ ସଞ୍ଜ ଟିକେ ଦେଇଦେବା, ସଞ୍ଜ ଦେଇ ପୁଣି ଦୋକାନକୁ ଯିବା। ଆମ ଝିଅ ତ ଦେଖୁଛନ୍ତି କେମିତି ସେ ନାନା ନାନା ନାନା, ତା ଦିନ ରାତି 24 ଘଣ୍ଟା ତା ନାନା। ମୋ ଝିଅ ବି ଯଦି ଟିକେ ଧରୁଛି ମୋତେ, ସେ କହୁଛି ନାଇଁ ମୋ ନାନା ସିଏ। ଗୁଲଗୁଲିଟା ହେଇଛି ସିଏ। ସବୁଦିନ ମୋର ଏମିତି ଛୋଟ ଛୋଟ ବ୍ଲଗ୍ ମୋତେ ତ ଠିକ୍ସେ ଆସେନି। ଆଜି କିନ୍ତୁ ଛୋଟିଆ ବ୍ଲଗ୍ଟେ ପକେଇଛି। ଯଦି ମୋର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ସବୁବେଳେ କହୁଛି, ମୁଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, କିନ୍ତୁ ଯଦି ଗୋଟେ ଲୋକ ଗୋଟେ ଲୋଭ ଶକ୍ତି ଆସିଯାଏ ନା, ତାହେଲେ ତାର ଆଉ ଟିକେ ଇଚ୍ଛା ଥିବ, ଆଉ ଟିକେ କରନ୍ତି, ଆଉ ଟିକେ ସବସ୍କ୍ରାଇବ୍ କରନ୍ତି, ଆଉ ଟିକେ ବଢ଼ିଯାଆନ୍ତା କି, ଏମିତି ମାନେ ପ୍ରତ୍ୟେକ ସ୍ତ୍ରୀ ଲୋକର ଏମିତି ହିଁ ଥାଏ। ତ ମୋର ବି ସେଇ ଇଚ୍ଛା। ସମସ୍ତେ ବି ଏଇଟା ଜାଣିଛନ୍ତି ଯେ ସ୍ତ୍ରୀମାନଙ୍କର ବହୁତ ଲୋଭ ଥାଏ। ତ ମୋର ସେଇ ଲୋଭ ଯେ ମୁଁ ଟିକେ ଯଦି ବଢ଼ିଯାଉଛି, ଆଉ ଟିକେ ବଢ଼ିଯାଆନ୍ତା କି, ଆଉ ଟିକେ ବଢ଼ିଯାଆନ୍ତା କି, ସେଇ ଭାବନାରେ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି। ତ କେହି ଖରାପ ଭାବିବେନି। ଭଲ ଲାଗିଲା ଯଦି ଭିଡ଼ିଓଟି ମୋର, ନିଶ୍ଚିନ୍ତ ଭାବେ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।